ନର୍ଲା ପଲମ ଭୁବନେଶ୍ୱର ସରକାରୀ ଏ.ସି ଡିଲକ୍ସ ବସ୍ ସେବା ଠପ୍। ଗତ 2024 ସାଧାରଣ ନିର୍ବାଚନ ପୂର୍ବରୁ ଆଜିର ଦିନରେ ଲୋକଙ୍କ ଦୀର୍ଘ ଦିନର ଦାବିକୁ ସମ୍ମାନ ଜଣାଇ ନର୍ଲାରୁ ଭାୟା ରୁପ୍ରା ରୋଡ ପଲମ ଦେଇ ଭୁବନେଶ୍ୱରକୁ ସରକାରୀ ଏ.ସି ଡିଲକ୍ସ ବସ୍ ସେବା ଆରମ୍ଭ କରିଥିଲେ ତତ୍କାଳୀନ ରାଜ୍ୟ ବିଜେଡ଼ିର ନବୀନ ସରକାର। ମାର୍ଚ୍ଚ 12 ତାରିଖ ମଙ୍ଗଳବାର ଅପରାହ୍ନ 5 ଘଣ୍ଟା ସମୟରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ ତତ୍କାଳୀନ ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ। ମଙ୍ଗଳବାର ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା ନର୍ଲାରୁ ରୁପ୍ରା ରୋଡ ପଲମ ଦେଇ ଭୁବନେଶ୍ୱରକୁ ଗଡ଼ିଥିଲା ସରକାରୀ ଏ.ସି ଡିଲକ୍ସ ବସ୍। ଏହା ପ୍ରତିଦିନ ସନ୍ଧ୍ୟା 6ଟା 30 ସମୟରେ ନର୍ଲାରୁ ବାହାରି ରୁପ୍ରା ରୋଡ ପଲମ ରିଷିଡ଼ା ସୋନପୁର ଦେଇ ଭୁବନେଶ୍ୱର ସକାଳ 6ଟା 30ରେ ପହଞ୍ଚୁଥିଲା। ଠିକ୍ ସେହିପରି ଏହା ଭୁବନେଶ୍ୱରରୁ ସନ୍ଧ୍ୟା 6ଟା 20 ସମୟରେ ବାହାରି ନର୍ଲାରେ ପରଦିନ ସକାଳ 6ଟା 30ରେ ପହଞ୍ଚୁଥିଲା। ହେଲେ ଦୀର୍ଘ 9 ମାସ ପରେ ନର୍ଲାବାସୀଙ୍କ ଆଶା ବିଶ୍ୱାସ ମଉଳି ଯାଇଛି। ଗତ ଅକ୍ଟୋବର ମାସରୁ ଗୋଟିଏ ବସ୍ ଖରାପ ହୋଇଯାଇଥିବାରୁ କେବଳ ଗୋଟିଏ ବସ୍ ଦିନେ ଛାଡ଼ି ଦିନେ ଚାଲୁଥିଲା। ଏବେ ଗତ ମଙ୍ଗଳବାରଠାରୁ ଏହି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ନର୍ଲା ଅଞ୍ଚଳର ଜନସାଧାରଣ। ନର୍ଲାରୁ ରୁପ୍ରା ରୋଡ, ପଲମ, ମସ୍କ୍ୟୁଟି, ଗିଗିନା, ଟର୍କଲା, କଳାହାଣ୍ଡି ବୋର୍ଡର ଅଞ୍ଚଳର କଲାମୁଣ୍ଡା, ରିଷିଡ଼ା ଦେଇ ବସ୍ ସେବା ରହିଥିଲା। ଫଳରେ ଉକ୍ତ ଅଞ୍ଚଳର ଯାତ୍ରୀ ଉପକୃତ ହେଉଥିଲେ। ସିଧା ଦୁଆର ମୁହଁରୁ ବସ୍ରେ ବସୁଥିଲେ। ଏବେ ଏହି ବସ୍ ସେବା ବନ୍ଦ ହୋଇ ପଡ଼ିବା ଫଳରେ ଉକ୍ତ ଅଞ୍ଚଳର ଯାତ୍ରୀମାନେ ଭୁବନେଶ୍ୱର ଯିବା ପାଇଁ ଅନେକ ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନର ଦାବି ପରେ ନର୍ଲାରୁ ଏହା ପ୍ରଥମ ବସ୍ ସେବା ଆରମ୍ଭ ହୋଇଥିଲା। ଏହା ପୁଣି ଚାଲିବାର କିଛି ଗ୍ୟାରେଣ୍ଟି ନାହିଁ। ଉପରୁ ନିର୍ଦ୍ଦେଶ ହେବାରୁ ବସ୍ ସେବା ବନ୍ଦ ହୋଇଛି ବୋଲି ଷ୍ଟାଫ୍ କର୍ମଚାରୀ କହୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଉପରୁ ମାନେ କିଏ? ବିଜେଡି ସରକାର ଅମଳରେ ଏହା ଚାଲିଥିଲା ବୋଲି ନୂଆ ସରକାର ଏହି ବସ୍ ସେବା ବନ୍ଦ କରି ଦେଇନାହାନ୍ତି ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବା ଜାଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।